ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଇଗଲାନ ଅଗଷ୍ଟ 12 ତାରିଖ, ଦିନ ହେଉଛି ସୋମବାର। ଆଉ ଏଇଟା ସୋମବାର ଦିନର ବ୍ଲଗ୍ଟା। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଆଜିକା ଦେଖୁନ୍ ଆମର ଗଛେ କେତେ ମନ୍ଦାର ଫୁଲ ଫୁଟିଛି ଯେ। ଆଉ ଦିନେ ଦିନେ କିନି ପୁରା ବହୁଟେ ଫୁଟ୍ସି, ଆଉ ଦିନେ ଦିନେ ଯେ ଗୁଟେ ବି ନି ଫୁଟେ ହେନ୍ତା ଏ। ଆଉ ଆଜି ଦେଖୁନ୍ ଗୁଲାପ ଗଛଟେ ଅଛେ କିନି ହେଟା ମନ ବେଲେ ଗୁଲାପ ଫୁଲ ଗୁଟେ ବି ଫୁଟିଛେ ହ୍ୱାଇଟ୍ କଲର୍ର। ଗୁଟେ ରେଡ୍ ପିଙ୍କ ଛୋଟଟା ଗୁଟେ ଅଛେ ଗଛ, ଆଉ ଗୁଟେ ହ୍ୱାଇଟ୍ଟା ଅଛେ। ତ ଗୁଟେ ତ ମାଉସୀ ଘରର ଗଛ ଏ, ଗୁଟେ ବାକି ଆମରଟେ ହ୍ୱାଇଟ୍ଟା ଯେନ୍ ମୁଇଁ କିଣିକରି ଆଣିଥିଲି, ତ ହେଟା ଗୁଟେ ଫୁଟିଛେ। ଆଉ ଏଇଟା ପଲେଇ ଆସିଲି ନ କିଚେନ୍କେ। ଆଉ ସକାଲୁ ମୁଇଁ ବନେଇଥିଲି ଏଇଟା ଇପି ନୁଡଲ୍ସ, ଆଦର୍ଶ ଖାଇକରି ଗଲା, ଆର୍ ଏଇଟା ଅଛେ ଏତ୍କି। ଆଉ ଚାହା ବନଉଛେ ହେଟା, ଆଉ ଭାତ ବସେଇଛେ ଗୁଟେ ସାଇଡ଼୍ ଆଡ଼େ। ତ ଟିଫିନ୍ ତ ମୁଇଁ ଏଇଟା ଖାଇସାରିକରି ପଲେଇ ଆଇଲିନ ଦେଖୁନ୍। ଆଉ ରାତିର ରୁଟି ଥିଲା ବେଲେ ହଜବେଣ୍ଡ ଆଉ ମୁଇଁ ଦୁଇ ଜଣ ମିଶିକିରି ଖାଇଦେଲୁ। ଆଉ ହେଟା ଇପି ଆୟୁଷ ଆର୍ ଆଦର୍ଶ ଲାଗି ବନେଇଥିଲି। ଆଉ ରାତିରେ ଟିକେ ଜହ ରୁଟି ବନେଇ ଦଉଛେଁ ବେଲେ କିନି ସକାଲକେ ଆମେ ଦୁଇ ଜଣ ଖାଇଦେସୁଁ ଦିନେ ଦିନେ, ଯେନ୍ ଦିନ ରହିଯାଇଥିବା। ଆଉ ଯେନ୍ ଦିନ ହଜବେଣ୍ଡ ରାତି ନି ଖାଇଥିବେ ବେଲେ ରହିଥିସି, ନହେଲେ ତ ନି ଥାଏ। ବାକି ଅତକା ବନେଇଥିସି ଟିକେ, ମୁଇଁ ଖାଇସି କିନି ବାସି ରୁଟି ସବୁଦିନ, ବେଲେ ଅତକା ବନେଇଥିସି। ଫେର୍ ଯେନ୍ ଦିନ ହଜବେଣ୍ଡ ନି ଖାଇବେ ବେଲେ କିନି ସେଦିନ ଫେର୍ ରହିଯାଏସି, ବେଲେ ଦୁଇ ଜଣଙ୍କୁ ହେଇଯାଏସି ସକାଲୁ ଟିଫିନ୍। ତ ଆଜି କିନି ଶାଢ଼ୀ ଗୁଟେ ପିନ୍ଧି ପକେଇଛେଁ। ଏଇଟା ଯିମୁ ଗୁଟେ ନିକେ ବାହାରିଛୁଁ, ହେଥିଲାଗି ଏକା ଶାଢ଼ୀ ଗୁଟେ ପିନ୍ଧି ପକାସି ବୋଇଲି, କେବେ ନି ପିନ୍ଧବାର୍, ସବୁଦିନ ତ ଡ୍ରେସ୍ ନାଇଟି ପିନ୍ଧୁଛେଁ ବୋଇଲି, ଆଉ ଆଜି ଶାଢ଼ୀ ଗୁଟେ ପିନ୍ଧିଛେଁ। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆପଣମାନେ, ଆଗକେ ଆଗକେ କାଣା କାଣା ହଉଛି ଦେଖୁନ୍। ଆଉ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଚ୍ୟାନେଲ୍ କେ ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ମୁଇଁ ପଲେଇ ଆଇଲିନ ଗାଧି କରି ଆର୍ ସବୁ କାମ ସାରିଲିନ। ତ ଏଇଟା ବାହାରିଛେ ଗୁଟେ ନିକି ଯିବାର୍କେ। ତ କେନ୍କେ ଯାଉଛୁଁ, ଚାଲ ବ୍ଲଗ୍କେ କଣ୍ଟିନ୍ୟୁ କଲେ ଜାଣିପାରବ। ଆଉ ହରବର ତରବର ମୁଇଁ ଆଉ ବେଶୀ କିଛି ଭିଡ଼ିଓ ନି ବନେଇ ପାରିନ ଆଜକା। ଆଉ ଇଆଡ଼େ ହଉଛି ମୋର୍ ତୁନ୍ ଶାଗ୍, ଦେଖଉଛେ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକରି। ଗୋଟେ ଆଡ଼େ ଡାଲି ବସିଛେ, ଗୋଟେ ଆଡ଼େ ପୋଟଳ ଭଜା ବସିଛେ, ଆଉ ଭାତ ବି ହେଇଗଲାନ। ଆଇଲେ ଫେର୍ କାଣା କାଣା ରାନ୍ଧୁଛେ ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତରକାରୀ ବନାମି ଆସିଲେ, କାଁ ତରକାରୀ ବନାମି ସେଟା ଆଗକେ ଦେଖବାର୍କେ ପାଇବେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, କେନ୍କେ ଯାଉଛୁଁ ସେଟା ବି ମୁଇଁ ସେନ୍କେ ଯାଇକରି ବତଉଛେ ଆପଣମାନଙ୍କୁ। ତ ଚାଲ ଯିମା। ଆରେ ଆଜକା କିନି ହରବର ଥିଲା ବୋଲିକିରି ମୁଇଁ ସକାଲୁ ଟିଫିନ୍ ପତର ବନା ବୁନି କାଣା କାଣା ସେ କିଛି ନି ସେୟାର କରିନ। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁଛୁଁ, ଆଗକେ ଫେର୍ ମୁଇଁ ଦେଖା ହଉଛେ। ରନ୍ଧା ବଢ଼ା ଅଧା କରିଦେଇଛେଁ ଆରୁ ଇଟା ବାହାରି ଗଲିନ ମୁଇଁ। ଆଉ ଏକଲା ନାଇଁ ଯିବାର୍ ମୁଇଁ, ଶ୍ରେୟାର ମା ଆଉ ଶ୍ରେୟା ମୁଇଁ କରି ଯିମୁ। ଆଉ ଘରେ କିଏ ନି ଥାଇ କିନି ବେଲେ ହେଥିର୍ଲାଗି ଇଟା ତାଲା ଦେଇ ଦଉଛେଁ। ଆଦର୍ଶ ଯାଇଥିଲା ନ କ୍ଲାସ୍, ଆଉ ହଜବେଣ୍ଡ ଯାଇଥିଲେ ନ ଡ୍ୟୁଟି, ଆଉ ଆୟୁଷ ଯାଇଥିଲା କେନ୍ ଆଡ଼େ ଯେ ବୁଲି ନି ଥାଇ ସେ। ଆଉ ଆଜି ଶ୍ରେୟାର ସ୍କୁଲ ଛୁଟି ଥିଲା, ସାଇନ୍ସ ଏକ୍ଜିବିସନ୍ କାଣା ହଉଛି ତାଙ୍କର ସ୍କୁଲ ନ। ଛୋଟ ଛୁଆମାନଙ୍କଟା ନି ହେବାର୍ ବୋଧେ, ହେଥିଲାଗି ଶ୍ରେୟା ନି ଯାଇ, ବଡ଼ ଛୁଆମାନଙ୍କଟା ହଉଛେ। ତ ହେଥିଲାଗି ଫେର୍ ଆମର୍ ସାଙ୍ଗେ ଯାଉଛନ୍, ନହେଲେ ତ ଆମେ ଦୁଇ ଜଣ ଏକା ଯାଇଥିତୁନ। ତ ଚାଲୁନ୍ ଯିମା। ଆଉ ଇନ କିନି ଭଏସ୍ ଓଭର୍ ଦେଲା ବେଲକେ କିନି ମୋର୍ ତଣ୍ଟି ପୁରା ବସି ଯାଉଛି। ଟିକେ ଫ୍ୟାନ୍ରେ ଶୋଇ ଦେଇଥିଲି ମୁଇଁ ବେଲେ କିନି ପୁରା ତଣ୍ଟି ବସି ଯାଏସି। ପୁରା ଯେନ୍ ଖରା କରୁଛେ ନାଇଁ କହନ ରେ, ପୁରା ମରିଯିବ। ଶ୍ରେୟା ଘରକେ ଅଫିସ୍ ନି ଆଇବା ପଲି। ଶ୍ରେୟା, ଇଆଡ଼େ ଟିକେ ଦେଖ ତ, ଇଆଡ଼େ ଦେଖ, ଦେଖ ଟିକେ। ଦୁଇଟା ଚୁଟି କରି ହେଇଛନ୍ ଆମର ଶ୍ରେୟା ଏକା। ଖରା ପରେ ଚୋର ଚୋର ହଉଛି ଯେ ଛତା ଆଣିକିରି ହେଇଛନ୍। ମତେ ଟିକେ ଉଢ଼। ଝିଅର ପାଖେ ଉନ୍ନି ଅଛି, ମୋ ପାଖେ ନାଇଁ ନ ଉନ୍ନି। ଆମେ ପାରୁ ଆମେ ପାରୁ ଉଡ଼ି ଏନ୍ତା। ତ ଏଇଟା କିନି ଆମେ ଯାଉଥିଲୁ ପାର୍ଲର। ଆଉ ଖରା ତ ଯେତ୍କି ଜୋରରେ ହଉଥାଏ ଯେ ନାଇଁ କହୁନ, ପୁରା ମୁହଁ କାନ ଜଲେଇ ଯାଉଥିଲା। ଆଉ ହେଟା ଶ୍ରେୟାର ମା ପଛେ ପଛେ ଆଉଛନ୍ ଭିଡ଼ିଓ ବନାତେ, ଆମେ ଆଗେ ଆଗେ ଯାଉଛୁଁ ଦୁଇ ମା ଝି। ତ ଛତା ଧରିଥିଲେ ଏଇଟା, ତ ଉଢ଼ ଟିକେ ବୋଲୁଥିଲି ଯେ ନାଇଁ ବୋଲୁଥିଲେ।
ତ ମୁଇଁ ଟିକେ ବି ମଜା କରୁଥିନି, ଦିଅ ଦିଅ ମତେ ଟିକେ ଉଢ଼ମି ବୋଲୁଥିନି ଯେ କିନି ହେଟା ମତେ ବୋଲଛନ୍, ତମେ ତମର ଉଢ଼ନା ଦେଇ ହନ, ତମର ଶାଢ଼ୀର କାନି ଉଢ଼ନ, ମନ ତ ନେନ, ହେଥିଲାଗି ମିଛ ତା ଆନିକରି ଆଇଛେଁ ବୋଲୁଥିଲି ଆର୍ ହେଟା କହୁଥିଲି। ତ ଖରାତି ଗଲୁ ବେଲକେ କିନି ପୁରା ସୁସେ ହେଇଗଲି। 10 ମିନିଟ୍ ନ ଲାଗ୍ସି, ପାଖେ ନ ଅଛି। ବାକି କିନି ସୋସ୍ ଲାଗଲା ବେଲେ ହେଟା ଫେର୍ ଘେ ଦୁକାନନୁ ହେଟା ଗୁଟେ ପାଣି ବୋଟଲଟେ କିନଲୁ ଆଉ ତାରପରେ ଫେର୍ ଗଲୁ। ପାଖେ ଅଛି ବୋଇଲେ କାଁ କରବ ବୁଆ, ଯେନ୍ ଖରା କରୁଛି ଯେ କାଏନି ସୁସେ ହେବି ଛୁଆମାନେ। ଆସ ଶ୍ରେୟା। ଆଉ ଏ ଦିନ କିନି ସୋମବାର ଥିଲା ବୋଲିକିରି କିନି ପୁରା ପାର୍ଲର ଖାଲି ଥିଲା, ଆମେ ଏକଲା ନ ଗଲୁ ବେଲେ ଆରାମସେ ଯାଉନ୍ ସାର୍ ଏକା ଏଇଟା କରିଦେଲି ନ ଦେଖୁନ୍। ଆଉ ଥ୍ରେଡିଂ କରିଦଉଥିଲି ଏଇଟା ମୋରଟା। ତ ଏଇଟା ଶ୍ରେୟାକେ ଭିଡ଼ିଓ ଟିକେ ବନାବ ତ ବୋଲିଥିନି ବେଲେ କିନି ଏଇଟା ମୋବାଇଲ ହଲଉଛନ୍ ହାତ କେଁ ଯେ ପୁରା ଭିଡ଼ିଓଟା ପୁରା ହଲି ଯାଇଛେ। ତ ଟିକେ ବାଗି ନ ଜଷ୍ଟ କରିଥିଲି। ଦେଖ, ଦେଖ।
जाता है ना, फिर टच करेंगे तो वो उड़ जाएगा। उसी को टच करने से उड़ जाता है और नीचे ऑप्शन भी दिखाता है उसको डिलीट करने के लिए।
ଇଟା ମୁଇଁ କରିସାରିଥିଲି ନ, ଜାଣା କରବାର୍ ଥିଲା ମୋର୍। ଆଉ ତାରପରେ ହେଟା ଶ୍ରେୟାର ମା କରୁଥିଲେ ବେଲେ ଇଟା ଆମେ ଦୁଇ ଜଣ ବସିକରି ଟାଇମ୍ ପାସ୍ କରୁଛୁଁ, ଆଉ କାଁ କର୍ମୁ, ବୋର୍ ବି ଲାଗିଯାଏସି ବେଶୀ ବି ଲାଗିଯିବା ବେଲେ। ତ ଶ୍ରେୟା ଯାଇଥିଲେ କିନି ବନେ ଟାଇମ୍ ପାସ୍ ହେସି, ନହେଲେ ଏକଲା ତ କାଣା କରବ, ମୋବାଇଲ ହିଁ ଦେଖବ ବସିକରି। ପୁରା ଘଣ୍ଟା ଘଣ୍ଟା ଲାଗ୍ସି ବେଲେ କିନି ପୁରା ବିତବିତା ଲାଗିଯାଏସି। ବେଲେ ସବୁ କାମ ସାରିକିରି ଗଲେ ହେଥିର୍ଲାଗି ଠିକ୍ ଏ। ତ ବୋର୍ ହେଇଗଲୁ ବେଲେ କିନି ବସି ବସି ତାପରେ ଏଇଟା ଲୁଡୁ ଖେଲନୁ ଆମେ।
ବାହାର କର।
मैं क्लींजिंग कर रही हूँ।
ଆରେ ବାହାର କର, ବାହାର କର।
ର।
नहीं, डीप तो देने से कैसे हो जाएगा? मैं जैसे मसाज करती हूँ, वैसे मैं ज़्यादा मसाज करती हूँ, इसमें थोड़ा कम मसाज करती हूँ।
ଆରେ ମୋର
मैं सर पकड़ के, हाँ, मैं सर पकड़ के मसाज करती हूँ।
ବଢ଼ିଆ ତ
खाली पेट नहीं लगाती।
ଆରେ ମୋର
ଗଲା, ଗଲା। ଛଅ।
ବାହାର କର।
हाँ, लेकिन
ଏ, ଖତମ। ଖତମ ହେଲା କେ?
ତ
ଚଣ୍ଡୀ।
मैं तो
ହେଇଛି, ହେଲା କେଁ?
हाँ, नहीं तो मैं थोड़ा मसाज अच्छे से कर देती हूँ। वो क्योंकि मसाज तो मेन है ना।
ଇ ଆଙ୍ଗୁଠି କଲେ କିନି ଜଲ୍ଦି ଜଲ୍ଦି ଏଇଟା ହଉଛି, ଏଇଟାକେ ପଲାସ।
हाँ, वो तो है, हाँ। और बाकी क्लींजिंग क्रीम भी अलग आता है सब चीज़ का।
ପାଞ୍ଚ।
हाँ, वो तो है। हाँ।
କେତେ ହେଲା? ଟେନ୍ ଟେଣା।
କାଣା ମୁଇଁ ବସିଛେ?
ନା ମରିବେ ଯେ।
ଆଉ ବସିଥିଲି ଯେ ଦେଖିନା।
କେନ୍ ଭିତରେ ବସିଲ?
ଷ୍ଟାର ଭିତରେ ବସିଥିଲି।
ଷ୍ଟାର ଥିଲା ବେଲେ ନା?
ହଉ, ଦେଖିନା ପଡ଼ବା।
ଓ, ଏନ୍ତା କଥା।
ହଁ, ବୁଲି, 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 ବୁଲି। ମାନେ ହେଲା ଏଇଟା ନା ଚଲାତି।
ନାଇଁ ରେ, ଏଇଟା ଚଲାମି, କେନ୍ତା ଚଲାମି? ଏ, ମରାବ ୟାର ମତେ।
ଆଉ ନା ଖେଲି।
ଖେଲି ନାଇଁ ଜାନବାର ବୋଲ। ଖେଲି ନାଇଁ ଜାନବାର।
ନା ମରି।
वो मुझे बिल्कुल पसंद नहीं है।
ଛଅ ବାହାର ଗୟା ହମାରା ଗୋଟେ।
हाँ, तो और उसमें ज़्यादा रहता है पूरा इसका।
ଆଉ ଗୋଟେ ବାହାରି ଗଲା।
हाँ तो।
ଦୁଇଟା ଗୋଟେ।
1, 2, 3, 4, 5, 6।
ନାଇଁ ତ କାଁ ହେଲା? ବାହାର କରା ତ ମୋଟା ହେଲା। ହଁ, ଗନସି ତ କେତେ ଛଅ ଛୁଆ ହେବା କେଜି?
ठीक है, चलिए फिर बात करते हैं। हाँ, उधर से रख दीजिए। हाँ।
ଉଫ।
ଖେଲ। ପୋକ। ଆରେ, ଚିପ କେନ୍ତା? ପକେଇ ସାରିଲ କଣ?
କେତେ ଗଲା ଇଏ?
ଇଏ ମୁଇଁ ଜିତଲି, ହେଲୋ। ମୋର ଡାନ୍ସ ଟିକେ ଦେଖେଇ ଦିଅ। ଇଏ।
ହଁ। ଚିଟିଂ କରୁଛ ତମେ, ମୁଇଁ ନାଇଁ ଖେଲେ ତମର ସାଙ୍ଗେ। ହଁ, ଖେଲି ନାଇଁ ଜାନବାର ପରେ। ଦୁଇ ଦୁଇ ଥର, ତିନି ତିନି ଥର ଜାକି ନଉଛନ୍ ସେଥିରେ କି?
ହଁ, ଛଅ ପଡ଼ଲା ନା ଦେଖେ।
ବିନା ଛଅ ପଡ଼ିକରି ବି ତମେ ଆଗନୁ ଜାକିଛ ଦୁଇ ଦୁଇ ଥର।
तो हम कहूँ कि
ତାରପରେ କିନି ଦେଖୁନ୍, ଆମେ ଇଟା ପାର୍ଲର ନୁ ବାହାରି ଆଇଲୁନ, ଆଉ ତାରପରେ ଫେର୍ ଇଟା ଦୁକାନକେ ଆଇଛୁଁ। ତ ଗଲା ଆଇଲା ବେଲେ ଦୁଇଥର ଅଟକିସନ୍ ଆମର ଶ୍ରେୟା। ଫେର୍ ଇଟା କାଁ କାଣା ଘିନମା ବୋଲୁଥିଲେ, ବେଲେ ଦେଖୁନ୍, ଆଇସ୍କ୍ରିମ୍ ଅଛି କାଁ ବୋଲିକରି ପଚରଉଥିନୁ ବେଲେ ଆଇସ୍କ୍ରିମ୍ ନାଇଁ ରଖବାର୍ ବେଲେ, ତ ଇଟା ଫ୍ରୁଟି ଗୁଟେ ଗୁଟେ ଘିନଲୁ ଆମେ। ଆଉ ଶ୍ରେୟା ଆମର କାଣା କାଣା ଚକୋଲେଟ୍, କୁରକୁରି ଏନ୍ତା ଜିନିଷ୍ ମାନେ ସବୁ ଘିନସନ୍, ତାକର୍ ମନ୍ ଯାହା ଯାହା ଲାଗ୍ବା। ଆଉ ଧରିକିରି ଇଟା ପଲେଇ ଆସ୍ଲୁନ ଫେର୍। କିଏ ଅଛେ ଯେ ଢୁକବ? ତାର୍ ବଡ଼ ତ ଗାଁ ଯାଇଛନ୍। ଗାଁ ଯାଇଛନ୍। ଆଦର୍ଶ ସବୁଦିନ ଶୁଇ ଯାଉଛି, ଆସିସ୍ ନି କି ପରେ। ବର୍ଷା ହଉଛେ ଦେଖ, ଏଇ ଚଣ୍ଡୀ ଆମକୁ ନାଇଁ ଉଡ଼ା ବାହାରିଛି।
ଭିଜି ଭିଜି ଆମେ ଯାଉଛୁ। ଚଣ୍ଡୀ ଖରା ହଉଥିଲା ଆଇଲା ବେଲେ ବି ନାଇଁ ଉଢ଼ାଲି, ଆର୍ ବର୍ଷା ହଉଛି ଯେ ଇହାଦେ ବି ନାଇଁ ଉଢ଼ାବା। ହଁ, ଘିନଲେ କାଁ କାଣା ପଇସା। ପ୍ୟାନ୍ ଫେର୍ ଘିନିଛନ୍, ଇଟା ମତେ ଧରେଇଛନ୍। କେନ୍ତା ଲାଗୁଛେ? ଅଏଁ ଲାଗୁଛେ? ବେକାର ଲାଗୁଛେ। ନାଇଁ, ନାଇଁ। ଯା। Bye bye, tata. Bye bye, bye bye, bye bye. ଯ, ଯ, ଯ। ବାବୁ ଝାଲ ଦେଇ ଦଉଛୁ। ଯେନ୍ ଖରା କରୁଥିଲା, ଇହାଦେ ବାଦଲ କଲା, ଆଉ ଫେର୍ ଫ୍ୟାନ୍ ବୁରି ବୁରି ପକାଲାନ। ତ ଫ୍ରେଣ୍ଡସ୍, ଏବେ ଦେଖୁନ୍, ମୁଇଁ ପଲେଇ ଆସିଲିନ ପାର୍ଲରରୁ, ଆଉ ଟାଇମ୍ ହେଇଗଲାନ 12:50, ଆଉ 11 ବଜେ ଯାଇଥିଲୁ ଘରୁ ବାହାରିକିରି। ଆସୁନ୍ ଆସୁନ୍ 11କେ 10 ମିନିଟ୍ ଥିଲା, କାଁ ହେଲା 15 ମିନିଟ୍ ଥିଲା ଯାଇଥିଲୁ ବେଲେ ସେନ୍କେ ପହଞ୍ଚିଲା ବେଳକୁ ପୁରା 11 ବାଜିଥିଲା। ତ ଇହାଦେ 1କେ 8-10 ମିନିଟ୍ ଅଛି। ତ ଦାଏଲ୍ ଭାତ ହେଇଥିଲା, ଦାଏଲ୍ ନି ପରଜି ଦେଇତାଲି, ବେଲେ ହେଟା ଟିକେ ପରଜି ଦେସି, ତାପରେ ଫେର୍ ତରକାରୀ ବନାମା। ଇଆଡ଼େ ହେଇଗଲା ମୋର୍ ଦାଏଲ୍, ପରଜି ଦେଲି। ଦାଏଲ୍ ହେଇକରି ଯାଇଥିଲା, ଖାଲି ପରଜିବାର ବାକି ଥିଲା, ନାଇଁ ପରଜିନ, ଶ୍ରେୟାର ମା ଆସିଗଲେ ବେଲେ। ତ ଫୁଟେଇଦେଲି ଇହାଦେ ଏଇଟା। ତାପରେ ଏଇଟା ଦେଖୁନ୍, ସୋୟା ବଡ଼ି ଗରମ ପାଣିରେ ବତୁରେଇ କରି ଯାଇଥିଲି ଏଇଟା, ତ ହେଇଯାଇସି। ଏଟା ଭଲସେ ଧୋଇଦେମି ଦୁଇ ତିନି ଥର। ଆଉ ତାପରେ ଏଇଟାକେ ରାନ୍ଧମା ତରକାରୀ। ଆଜକା ରାନ୍ଧମି ସୋୟା ବଡ଼ି। ଆଉ ଏଇଟା ତ ଆଲୁ ସିଝେଇକି ରଖିଛେଁ, ଏଇଟା ପୋଟଲ ଭଜା, ମସଲା ବି ବାଟି କରି ଯାଇଥିଲି। ଭୋକ ଲାଗଲାନ ବୁଆ। ଇହାଦେ କିନି ଇଟା ଦେଖୁନ୍, ତେଲ୍ ବସାଲିନ, କଡ଼େଇ ଗରମ ହେଲା, ଆଉ ତାପରେ ମୁଇଁ ଇଟା ସୋୟା ବଡ଼ିକେ ଧୁଇ ଧୁଆ କରି ଦେଇଦେଲିନ ତେଲରେ, ଗରମ ତେଲରେ। ଆଉ ଇଟାକେ କିନି ଲାଲ୍ ହେବାର୍ ତକ୍ ପୁରା ଭାଜମା। ଆଉ ଲାଲ୍ ହେଇସାରଲେ କିନି ଇଟାକେ କାଢ଼ିଦେମା। ଆଉ ଏଥିରେ ଆଲୁ ବି ମିଶାମି, ବେଲେ ଆଲୁକେ ବି ତେଲରେ ଟିକେ ଫ୍ରାଏ କରମି। ତ ଲାଲ୍ ହେଇଗଲାନ ଇଟା, ତ ଇଟା ଗିନାଟାକେ କାଢ଼ିଦେମି ଆର୍ ରଖିଦେମି। ଆଉ ତାରପରେ ଫେର୍ ତେଲ୍ ଦେଇକରି କିନି ଆଲୁକେ ବି ପୁରା ହେନ୍ତା ଲାଲ୍ କରି ଭାଜିଦେମି। ଏଇଟା ସିଝାଲା ଆଲୁ ଏ, ମୁଇଁ ଇଟା ଦାଏଲ୍ ଥି ପକେଇ ଦେଇଥିଲି ବୋଇଲେ ହଳଦିଆ ଦିଶୁଛେ, ହେଟା ସିଝି ଯାଇଛେ। ତ ହେଟାକେ ଟିକେ ଭାଜିଦେମା, ଟେଷ୍ଟ ଲାଗ୍ସି ହେନ୍ତା କଲେ। ଆଉ ତାରପରେ ଦେଖୁନ୍, ଆଲୁ ଭାଜି ହେଇଗଲା ବେଲେ ସେଟାକେ କାଢ଼ିକି ରଖିଦେନି। ଟିକେ ବାଗି ଯାଇକିରି ଫ୍ୟାନ୍ରେ ବସେଇ ଦେଇଥିଲି, ଟିକେ ଟିକେ ଲାଲ୍ ହେଇଗଲା ଜହ। ଆଉ କାଢ଼ିକି ରଖିଦେଲି। ଆଉ ତାରପରେ ଏଇଟା କିନି ତେଲ୍ ଟିକେ ଦେଇକିରି ଫେର୍ ଜିରା ଟିକେ ଫୁଟେଇଦେଲି। ଆଉ ତାରପରେ ପିଆଜ ଦେଇଦେଲି ଏଇଟା। ତ ପିଆଜକେ ଲାଲ୍ ହେବାର୍ ତକ୍ ଭାଜିଦେମା। ଆଉ ତାରପରେ ଏଥିରେ ମସଲା ଦେମା। ଆଉ ଏଥିରେ କିନି ମୁଇଁ ମସଲାରେ ଆଜିକା କିନି ଜିରା ଟିକେ ଆଉ ପିଆଜ, ଲେସୁନ୍ ଆଉ ଶୁଖା ମିର୍ଚା ଗୁଟେ ଦେଇକିରି, ଟମାଟର ଦେଇକିରି ବାଟି ଦେଇଥିଲି। ଆଉ ମସଲା ବାଟି ବୁଟା କରି ରଖିକିରି ମୁଇଁ ଏକା ଯାଇଥିଲି ନ ସିଆଡ଼େ ପାର୍ଲର।
ତ ପିଆଜ ଟିକେ ଲାଲ ହେଲା ପରେ ଏଥିରେ ଦେଇ ଦଉଛେଁ ହଳଦୀ ଗୁଣ୍ଡ, ଦେଖୁନ୍ ଏଇଟା। ଆଉ ମୁଇଁ ସବୁବେଲେ କିନି ପିଆଜରେ ଏକା ହଳଦୀ ଦେସି, କାଁ ହେଲା କି କିନି ଯଦି ମସଲା ଲଗାବ କିନି ଛିତ୍ରି କରି ବାହାରକି ନାଇଁ ପଡ଼େ ବେଲେ ହେଥିର୍ ଲାଗିନ ହଳଦୀକେ କିନି ତେଲରେ ଦେଇଦେଲେ କିନି ଭଲ୍ ହେସି। ତ ପହେଲା ତ ହଳଦୀ ଦେଇଦେଲି, ତାରପରେ ଏଇଟା ଦେଖୁନ୍ ମସଲାକେ ଲଗେଇଦେଲିନ। ଆଉ ଟମାଟର ବି ଏଥିରେ ଏକା ସାଙ୍ଗେ ବାଟି ଦେଇଛେଁ ଗୋଟେ ଟମାଟର। ଆଉ କେତେ କାଟିକରି ପଛେ ଦଉଥିବା, ମୁଇଁ ପ୍ରାୟତଃ ସବୁବେଲେ ଏନ୍ତା ଏକା କରସି, ଟମାଟରକେ ବି ମସଲା ସାଙ୍ଗେ ବାଟି ଦେସି। ତ ଏଇଟାକେ କଷିଦେମା ଭଲ୍ କରି ପୁରା ଲାଲ ହେବାର୍ ତକ୍। ଏଥିରେ ଦେଇଦେମି ଟିକେ ଲୁନ୍। ଆଉ ନୁନ୍ ଦେଇଦେଲେ କିନି ସାଙ୍ଗେ ସାଙ୍ଗେ ମସଲା ସିଝି ଯାସି ଜଲ୍ଦି, ବେଶୀ ଟାଇମ୍ ନାଇଁ ଲାଗେ ମସଲା କଷବାର୍କେ। ଆଉ ତାରପରେ ଦେଖୁନ୍, ଏଇଟା ଦେଇଦେଲି କରି ପାଉଡ଼ର। ଆଉ ମୋର୍ ହଳଦୀ ଆଉ କିନି କରି ପାଉଡ଼ର ଦୁଇଟା ସମାନ ଦିଶୁଛେ। ହଳଦୀ କେନ୍ତା ଯେ ଟିକେ ଆମରଟା ଲାଲ ଦିଶୁଛେ, ଏନ୍ତା ଘରର ହଳଦୀ ଏ ପିସାଲାଟା। ବେଲେ ଜହ ସିଝି ହେଇଥିଲା କି କାଣା ହେଇଥିଲା କି ଜାନୁ, ହେନ୍ତା ଲାଲ ଦିଶୁଛେ, ମସଲା ଗୁଣ୍ଡ ବାଗି ଦିଶୁଛେ ସେଟା ତାର୍ ମାନେ। ତ ଦେଖୁନ୍, କରି ପାଉଡ଼ର ଦେଇ ସାରିଲା ପରେ ମସଲା ଟିକେ କଷିଦେଲି, ତେଲ ତୁଲା ବାହାରି ଗଲା ଉପରକେ ବେଲେ ତାପରେ ଏଇଟା ଆଲୁ ଆଉ ସେ ସୋୟା ବଡ଼ିକେ ଲଗେଇଦେଲିନ। ଏଇଟାକେ ଟିକେ ଭଲ୍ କରି ପୁରା କଷମା, ଯେନ୍ତା ପୁରା ମସଲା ମାନେ ତାର ଭିତରକେ ପୁରା ଅବଜର୍ଭ କରବା।
ବାବୁ, ଗରମ ଲାଗୁଛେ ଆଜକା ଯେ ନା କହନ। ବର୍ଷା ହେଇଯାଉଛି, ଖରା ହେଇଯାଉଛି। ବର୍ଷା ତ ନେଇ ଯେ ଭୁରେ ଭୁରେ ପକାଲା ବାଗି କଲା, ମେଘ ଢାପିଛେ ଇହାଦେ। ଆର୍ ଆମେ ଗଲା ବେଲକେ ପାର୍ଲର କିନି ଯେନ୍ ଜୋରରେ ଖରା ହଉଥିଲା ଯେ ନାଇଁ କହନ, ହେଥିର୍ଲାଗି ଟିକେ ମୁହଁ ପୁରା ଚିପଚିପେଇ ଯାଉଛି। ତ ଏଇଟା ତ ହଉଛି, ମୁଇଁ ରାନ୍ଧୁଛେଁ ଆଉ ଫେର୍ ଫ୍ୟାନ୍ ନିକେ ଯାଉଛେଁ, ଟିକେ ବସି ହଉଛେଁ, ଫେର୍ ରାନ୍ଧୁଛେଁ, ଫେର୍ ବସି ହଉଛେଁ। ତ ଦେଖୁନ୍ ତରକାରୀ କେନ୍ତା ହେବା ଯେ।
ତ ଇଟା ଆଲୁ ଆଉ ସୋୟା ବଡ଼ି ପୁରା ଭଲ୍ କରି କଷି ହେଇଗଲା। ଆଉ ତାରପରେ କିନି ମୁଇଁ ଇଟା ପାଣି ଦେଇଦେଲି। ଆଉ ପାଣି ଦେଇକରି ଟିକେ ଇଟା ଭଲ୍ କରି ଫୁଟେଇଦେମା। ତାରପରେ ରେଡ଼ି ହେଇଯିବା ଆମର୍ ସୋୟା ବଡ଼ି ଆଲୁର କରି। ଆଉ ମସ୍ତ ଲାଗୁଥିଲା ପଛେ ଖାଇଲା ବେଲକେ। ତ ମୁଇଁ ତ ପଛେ ଭଏସ୍ ଓଭର ଦଉଛେଁ, ହେଥିର୍ଲାଗି କହୁଛେଁ ଆପଣମାନଙ୍କୁ, ବହୁତ ବଢ଼ିଆ ଲାଗୁଥିଲା। ବନାବେ, ଖାଇବେ ଘରେ ଆଉ କମେଣ୍ଟ ଦ୍ୱାରା ମୋତେ ବତାବେ କେନ୍ତା ଲାଗଲା ଯେ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଲାଗି ମୁଇଁ ରହିଲି, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା।